ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଆମେ ଇନୋଭେଟିଭ୍ ପ୍ରୋଜେକ୍ଟମାନଙ୍କୁ ସାଙ୍କସନ୍ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ଲୋକପ୍ରତିନିଧିମାନଙ୍କ ଠାରୁ ଯେଉଁ ପ୍ରପୋଜାଲ୍ ମାନେ ଆସୁଛି, ସେଇଟା କେତେ ଦୂର ସେଇ ଅଞ୍ଚଳର ଲୋକମାନଙ୍କୁ ବେନିଫିଟ୍ ଦେଉଛି, ତାକୁ ଆସେସମେଣ୍ଟ କରିବା ପାଇଁ ମୁଁ ଭିଡ଼ିଓ କନଫରେନ୍ସ କରିଥାଏ। ଏବଂ ଆଜି ନୂଆପଡ଼ା ଏବଂ ସମ୍ବଲପୁର କଲେକ୍ଟର ତାଙ୍କର ପ୍ରୋଜେକ୍ଟମାନଙ୍କ ବିଷୟରେ ମୋତେ ବୁଝେଇଲେ। ନୂଆପଡ଼ା କଲେକ୍ଟର ଗୋଟେ ୟୁନିକ୍ ପ୍ରୋଜେକ୍ଟ, ସେଇ ଯେଉଁ ତିଖାଲି ଡ୍ୟାମ୍, ଲୋଅର ଇନ୍ଦ୍ର ପ୍ରୋଜେକ୍ଟର ଯେଉଁ ଡ୍ୟାମ୍ ହେଇଛି, ଗୋଟେ ବଡ଼ ରିଜର୍ଭୟର ହେଇଛି ଜଙ୍ଗଲ ଭିତରେ, ଗୋଟେ ଦର୍ଶନୀୟ ସ୍ଥାନ, ଲୋକମାନେ ସେଠିକି ଆସୁଛନ୍ତି। ସେଠି ଗୋଟେ ଡେ ଭିଜିଟରମାନଙ୍କ ପାଇଁ, ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ତାଙ୍କର ରିକ୍ରିଏସନ୍ ପାଇଁ ଗୋଟେ ଟୁରିଜମ୍ ପ୍ରଡ଼କ୍ଟ ତିଆରି କରିବା ପାଇଁ, ବୋଟିଂ କରିବା ପାଇଁ ଅନୁରୋଧ କଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ପ୍ରାୟ 1 କ୍ରୋର୍ ଆମେ ସାଙ୍କସନ୍ କରିବୁ। ଗୋଟେ ବୋଟ୍ କ୍ଲବ୍, ଆମର ଫ୍ଲୋଟିଂ ଜେଟି, କିଛି ବୋଟ୍ ମଧ୍ୟ ଆମେ ଦେବୁ, ପ୍ରୋଭାଇଡ଼ କରିବୁ ଏବଂ ସେଠି ଗୋଟେ ୱାସରୁମ୍ କମ୍ପ୍ଲେକ୍ସ ଆଉ ଗୋଟେ କ୍ୟାଫେଟେରିଆ। ଏଇ ସବସିଡ଼ି ଯେଉଁ ଏଇ ଯେଉଁ ହେଲ୍ପ କରିବୁ, ଏଇଟା କଲେକ୍ଟର ମଧ୍ୟ ସେଠି ଗୋଟେ PPP ମାଧ୍ୟମରେ ଏଇ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ୟୁଜ୍ କରିକିରି ଗୋଟେ ପ୍ରାଇଭେଟ୍ ସେକ୍ଟର ଅପରେଟର ଆଣିବେ, ଯାହାଫଳରେ ଏଇ ଯେଉଁ ଇନଭେଷ୍ଟମେଣ୍ଟଟା ସଷ୍ଟେନେବୁଲ୍ ହେଇପାରିବ। ଯେଉଁ ସବୁ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଇନଫ୍ରାଷ୍ଟ୍ରକ୍ଚର ହେବ, ତା'ର ମେଣ୍ଟେନାନ୍ସ, ତା'ର ରକ୍ଷଣାବେକ୍ଷଣ, ତା'ର ଆଗାମୀ ଦିନରେ ତା'ର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏସବୁ ଯେମିତି କାୟମ ରହିବ ଆଉ ଲୋକମାନେ ଗୋଟେ କଣ୍ଟିନ୍ୟୁଅସ୍ ବେସିସ୍ରେ ତା'ର ବେନିଫିଟ୍ ପାଇବେ, ତା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା। ୟା ଫଳରେ ବର୍ତ୍ତମାନ ଯେଉଁ ସରକାର, ଓଡ଼ିଶା ସରକାର ଯେଉଁ ନୂଆପଡ଼ାରେ ବହୁତ ବଡ଼ ପ୍ରୋଜେକ୍ଟ ତିଆରି କରିଛନ୍ତି ଗୋଟେ ଇରିଗେସନ୍ ପାଇଁ, ଟୁରିଜମ୍ ମଧ୍ୟ ସେଥିରେ ସ୍ଥାନ ପାଇବ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଅନୁରୋଧ ଥିଲା ଯେ ତାଙ୍କର ଯେଉଁ ସମ୍ବଲପୁର ମିଲ୍କ ୟୁନିୟନ୍ ଅଛି, ସେଠି ବର୍ତ୍ତମାନ ଦେଖାଯାଉଛି ଯେ ଗ୍ରାମାଞ୍ଚଳର, ବିଶେଷ କରି ରେଢ଼ାଖୋଲ ଅଞ୍ଚଳରେ, ରେଢ଼ାଖୋଲ ଏବଂ ନାକଟି ଦେଉଳି ଅଞ୍ଚଳରେ ବର୍ତ୍ତମାନ ଚାଷୀମାନେ ମିଲ୍କ ଉତ୍ପାଦନ କରି ବିକିବାକୁ ଚାହୁଁଛନ୍ତି। କିନ୍ତୁ ଯେହେତୁ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛି, ଯେମିତି ଚିଲିଂ ବଲ୍କ କୁଲର ନାହିଁ କଲେକ୍ସନ୍ ପଏଣ୍ଟରେ, ଆଉ ମିଲ୍କର କ୍ୱାଲିଟି ଆସେସମେଣ୍ଟ କରିବା ପାଇଁ ମେସିନ୍ସ ନାହିଁ, କମ୍ପ୍ୟୁଟର୍ସ ନାହିଁ, ସେଇ ସବୁ ପାଇଁ ସେ WODCକୁ ଅନୁରୋଧ କଲେ। ପ୍ରାୟ 1 କ୍ରୋର୍ 20 ଲାକ୍ସ ତାଙ୍କୁ ଅନୁଦାନ ଦେଲେ। ସେଇ ଦୁଇଟା ବ୍ଲକରେ ପ୍ରାଇମେରିଲି ଏବଂ ଅନ୍ୟ ଅଞ୍ଚଳରେ ସେମାନେ ଟ୍ରାନଜିଟ୍ କୋଲ୍ଡ ଷ୍ଟୋରେଜ୍ ମାନେ କରିବେ, ଯାହାଫଳରେ ମିଲ୍କ କଲେକ୍ସନ୍ ହେଲା ପରେ ସେଇ ମିଲ୍କଟା ମିଲ୍କ ରୁଟ୍ରେ ମିଲ୍କ ଟ୍ୟାଙ୍କରରେ କରି ଓମଫେଡ୍ ତାଙ୍କର ପ୍ରୋସେସିଂ ପ୍ଲାଣ୍ଟ ଯେଉଁ ଅଛି ସମ୍ବଲପୁରରେ ତାକୁ ନେଇପାରିବ। ସେଇଭଳିଆ ପ୍ରୋଜେକ୍ଟ ଆମେ ପୂର୍ବରୁ ବଲାଙ୍ଗୀରରେ ଏବଂ ବୌଦ୍ଧ ଓ କଳାହାଣ୍ଡିରେ ମଧ୍ୟ କରିକି ଏଇ ତିନିଟା ଅଞ୍ଚଳରେ ମିଲ୍କର କଲେକ୍ସନ୍ ବହୁତ ବେଶୀ ବଢ଼ିଯାଇଛି ଏବଂ ଚାଷୀମାନେ ଏଡ଼ିସନାଲ୍ ଇନକମ୍ ମଧ୍ୟ ପାଉଛନ୍ତି। ସମ୍ବଲପୁରରେ ଯେହେତୁ ଗୋଟେ ମିଲ୍କ ୟୁନିୟନ୍ ସାମୁଲ ଅଛି, ଏଇ ଯେଉଁ ଇନଭେଷ୍ଟମେଣ୍ଟ ଆମେ କରିବୁ WODCର, ଏଇଟା ଗୋଟେ ବଡ଼ ଇମିଡ଼ିଏଟ୍ ତାର ଇମ୍ପାକ୍ଟ ପଡ଼ିବ। ୟା ଛଡ଼ା ସମ୍ବଲପୁର କଲେକ୍ଟରଙ୍କର ଗୋଟେ ଅନୁରୋଧ ଥିଲା ଯେ ଗୋଟେ ପଶ୍ଚିମ ଓଡ଼ିଶା ଗୋପାଳନ ସମ୍ମିଳନୀ 4 ଓ 5 ନଭେମ୍ବରରେ ଏ ବର୍ଷ କରିବେ, ଯେଉଁଠିକି ମିଲ୍କ ଇଣ୍ଡଷ୍ଟ୍ରିର ସବୁ ଷ୍ଟେକ୍ ହୋଲ୍ଡର ଆସିବେ, ଏକ୍ସପର୍ଟସ୍ ଆସିବେ, ପ୍ରୋସେସର୍ସ ଆସିବେ, ମିଲ୍କ ବାୟର୍ସ ମାନେ ଆସିବେ, ଚାଷୀମାନେ ଆସିବେ, କେଉଁ ସବୁ ଉନ୍ନତ ଧରଣର କ୍ୟାଟଲ୍ ବ୍ରିଡ଼ିଂ ଆଉ ଗାଈମାନଙ୍କର କେମିତି କେୟାର ନେଇପାରିବେ, ଗାଈ ବାଛୁରୀମାନଙ୍କର ନେଇପାରିବେ, ଇନସେମିନେସନ୍ର କ'ଣ ସବୁ ସାଇନ୍ସ ଅଛି, ତା ଛଡ଼ା ଫଡର କଲ୍ଟିଭେସନ୍ କିଭଳିଆ ହେଉଛି, କେଉଁ ଭଳିଆ ମେସିନ୍ ସବୁ ୟୁଜ୍ ହେଉଛି ଏସବୁ ଇଣ୍ଡଷ୍ଟ୍ରିରେ, ତାର ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଆଣିକରି ଗୋଟେ 2 ଦିନିଆ ସମ୍ମିଳନୀ କରିବେ ଏବଂ ଏକ୍ଜିବିସନ୍ ମଧ୍ୟ କରିବେ। ପଶ୍ଚିମ ଓଡ଼ିଶା ବିକାଶ ତରଫରୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ସହରରେ ବିଭିନ୍ନ ଜିଲ୍ଲାପାଳଙ୍କ ଦ୍ୱାରା ଇନିସିଏଟିଭରେ ଯେଉଁ ସବୁ ସମ୍ମିଳନୀ କିମ୍ବା ଏକ୍ଜିବିସନ୍ ହେଉଛି, ତାରେ ଆମେ ତାକୁ ପ୍ରମୋଟ୍ କରୁଛୁ ଏବଂ ଏଥିରେ ମଧ୍ୟ ଆମେ ପାର୍ଟନର ହେବାକୁ ଡିସାଇଡ଼୍ କରିଛୁ।